ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମ୍ୟାନିଫେଷ୍ଟେସନ୍ କାହିଁକି କାମ କରେନି ତାର ଗୋଟିଏ ସ୍ପେସିଫିକ୍ ପଏଣ୍ଟ ବତେଇବି ଏବଂ ଯଦି ଆପଣ ଏଇ ସ୍ପେସିଫିକ୍ ପଏଣ୍ଟ ଉପରେ କାମ କରିବା ଆରମ୍ଭ କରିଦେଉଛନ୍ତି, ତାହେଲେ ଜାଣନ୍ତୁ କି ଆପଣ ଆଗକୁ ଯାଇକି ଯାହା ବି ମ୍ୟାନିଫେଷ୍ଟେସନ୍ କରିବେ କିମ୍ବା ଯେଉଁ ବି ମେଥଡ଼ ଟେକ୍ନିକ୍ ଆପ୍ଲାଏ କରିବେ, ତାହା ନିଶ୍ଚୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ନିଶ୍ଚୟ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ କଏନ୍ ମ୍ୟାନିଫେଷ୍ଟ କରିବାର ଅଛି ନା ଆପଣଙ୍କୁ ଗୋଟେ ମହଲ ମ୍ୟାନିଫେଷ୍ଟ କରିବାର ଅଛି, ତାହା ଆପଣଙ୍କୁ ଡିସାଇଡ଼୍ କରିବାର ଅଛି। ବହୁ ଜଣଙ୍କୁ ଯେତେବେଳେ କୁହାଯାଏ କି ତୋତେ ଗୋଟେ କଏନ୍ ମ୍ୟାନିଫେଷ୍ଟ କରିବାର ଅଛି, ତ ତାଙ୍କୁ କଏନ୍ଟା ଭାବିକି ବହୁତ ଇଜି ଲାଗେ କି ଆରେ 2 ଟଙ୍କା, 5 ଟଙ୍କା, 8 ଟଙ୍କା, 10 ଟଙ୍କା ତ ହେଇଯିବ। ତ ଯେତେବେଳକୁ ଜଣେ 10 ଟଙ୍କା ହେଇଯିବ ବୋଲି ଭାବୁଛି, ତାହେଲେ ତା ପାଖକୁ ଫଟକି ସେଇ 10 ଟଙ୍କା ଆସିଯାଉଛି। କିନ୍ତୁ ଯେତେବେଳକୁ ଯଦି କୁହାଯାଉଛି ତୁ ଗୋଟେ ମହଲ ଗୋଟେ ମ୍ୟାନିଫେଷ୍ଟ କରୁଛୁ କିମ୍ବା ତୁ ଯଦି ଗୋଟେ ବହୁତ ବଡ଼ ଘରଟେ ମ୍ୟାନିଫେଷ୍ଟ କରୁଛୁ ଯାହାର ପ୍ରାଇସ୍ ହେଉଛି 1.5 କୋଟି ଟଙ୍କା କି 5 କୋଟି ଟଙ୍କା, ଯାହା ବି ହଉ, ତ ଯେତେବେଳକୁ 1.5 କୋଟି କି 5 କୋଟିର ଯେତେବେଳକୁ ଘର ତାକୁ ସ୍ୱପ୍ନ ଦେଖାଯାଉଛି, ତ ତା ମାଇଣ୍ଡରେ କ'ଣ ଆସୁଛି? 1.5 କୋଟିଟା ବହୁତ difficult, it is a tough task, ଏହା ପାଇବା ବହୁତ ହିଁ କଷ୍ଟ। ଯେତେବେଳକୁ ତା ମାଇଣ୍ଡକୁ ହିଁ ଏଇ ଜିନିଷକୁ ବିଷୟରେ ଭାବିବା ପାଇଁ କଷ୍ଟ ହେଉଛି, ସେତେବେଳକୁ ସିଏ କ'ଣ କରୁଛି ନା ଇମିଡ଼ିଏଟଲି ଏଇ ଥଟ୍କୁ ରିଜେକ୍ଟ କରିଦେଉଛି କି ନା, ମୋ ଦ୍ୱାରା ହେଇପାରିବ ନାହିଁ ବୋଧେ। କାହିଁକି? କାରଣ 10 ଟଙ୍କା ପାଇବା ସହଜ, 2 ଟଙ୍କା ପାଇବା ସହଜ, କିନ୍ତୁ 5 କୋଟି ଟଙ୍କା, 2 କୋଟି ଟଙ୍କା ପାଇବା ବହୁତ କଷ୍ଟ। ତ ଆପଣ ଯେଉଁ ଥଟ୍କୁ ନିଜର ମାଇଣ୍ଡରେ ହିଁ ରିଜେକ୍ଟ କରୁଛନ୍ତି, ମାନେ ସେଇ ଆଇଡ଼ିଆ କିମ୍ବା ସେଇ ଜିନିଷକୁ ହିଁ ଆପଣ ମାଇଣ୍ଡରେ ରିଜେକ୍ଟ କରୁଛନ୍ତି। ଆପଣ ଦେଖିବେନି, ବହୁତ ପାଠ ପଢ଼ିଥିବା ଲୋକ କିମ୍ବା ବହୁତ ୱେଲ୍ ଏଜୁକେଟେଡ଼ ଲୋକମାନେ ବହୁତ ଧନର ଅଧିକାରୀ ହେଇଥାନ୍ତି, ବହୁତ ମୂର୍ଖ ଲୋକମାନେ ବି ଧନର ଅଧିକାରୀ ହୁଅନ୍ତି। କାହିଁକି? ଆପଣ ଏମିତି ବି ଦେଖିଥିବେ, ଗୋଟେ ଜାଗାରେ ଧନୀ, ଗରିବ ଏବଂ ବହୁତ ଧନୀ ଏବଂ ବହୁତ ଗରିବ ଲୋକ ଏକା ସାଙ୍ଗରେ ବସବାସ କରିଥାନ୍ତି। ଏମିତି ନୁହେଁ ଯେ କେବଳ ଗୋଟେ ଜାଗାରେ ଯେଉଁଠି ଗରିବ ଥାନ୍ତି ମାନେ ସମସ୍ତେ ଗରିବ ଥାନ୍ତି, ଆଉ ଗୋଟେ ଜାଗାରେ ଯେଉଁଠି ଧନୀ ମାନେ ସମସ୍ତେ ଧନୀ। ଏମିତି ଦୁନିଆରେ କୌଣସି ଜାଗା ନାହିଁ। ଆପଣ ନିଜର ଘରର ଚାରିପାଖର ପରିପାର୍ଶ୍ୱ ବି ଦେଖନ୍ତୁ, ଯଦି 100ଟା ଲୋକ ରହୁଥିବେ, 100ଟା ଲୋକରେ 20-30ଟା ଲୋକ ଧନୀ ଥିବେ, 20-30ଟା ଲୋକ ମିଡ଼ିଲ୍ କ୍ଲାସ୍ ଥିବେ ଏବଂ 20-30ଟା ଲୋକ ବହୁତ ପୁଅର୍ ଥିବେ। କାହିଁକି? ତାର ମୁଖ୍ୟ କାରଣ ହେଉଛି ଏଇଆ କି ଯିଏ ଯେମିତିଆ ଥଟ୍ ରଖେ, ଯିଏ ଟଙ୍କାକୁ ନେଇକି କିମ୍ବା ନିଜର ସମୃଦ୍ଧିକୁ ନେଇକି, ସୁଖକୁ ନେଇକି ଯେଉଁଭଳି ମାଇଣ୍ଡସେଟ୍ ବନାଏ, ତା ପାଖକୁ ସେଇଭଳି ଜିନିଷ ହିଁ ଆଟ୍ରାକ୍ଟ ହୁଏ। ତେବେ ଆପଣ ଯଦି ମାଇଣ୍ଡସେଟ୍ ପଜିଟିଭ୍ ରଖୁଛନ୍ତି, ଯେଉଁ ଜିନିଷ ଆପଣଙ୍କୁ ଡିସକାର୍ଡ଼ କରିବାକୁ ଇଚ୍ଛା ହେଉଛି, ଯେଉଁ ଜିନିଷକୁ ଆପଣଙ୍କୁ ରିଜେକ୍ଟ କରିଦେବାକୁ ଇଚ୍ଛା ହେଉଛି, ଯେଉଁ ଜିନିଷକୁ ଆପଣଙ୍କୁ ଖାରିଜ କରିବାକୁ ଇଚ୍ଛା ହେଉଛି, ଥରେ ଭାବି ରଖନ୍ତୁ କି ଏଇ ଜିନିଷ ଆପଣଙ୍କ ଭଳି ଲୋକମାନେ ହିଁ ମ୍ୟାନିଫେଷ୍ଟ କରିକି ପାଇ ଆସିଛନ୍ତି। ତେବେ ଯଦି ସେମାନେ ପାଇ ଆସିଛନ୍ତି, ତାହେଲେ ଆପଣ କାହିଁକି ପାଇପାରିବେ ନାହିଁ? ଏବଂ ଯେଉଁ ଜିନିଷକୁ ଆପଣ ଯେତେ ଅଧିକ ସମୟ ଧରିକି ନିଜର ମାଇଣ୍ଡରେ, ନିଜର ଥଟ୍ର ଲେବୁଲରେ ହୋଲ୍ଡ କରିକି ରଖିପାରିବେ, ଆପଣ ସେଇ ଜିନିଷକୁ ସେତେ ଶୀଘ୍ର ନିଜ ପାଖକୁ ଆକର୍ଷିତ କରିପାରିବେ। କୁହାଯାଏ କି ଆମେ ଭାବି ଦିଅନ୍ତି କି ମୋ ପାଖକୁ ଘର ଆସୁଛି, 3 ମିନିଟ୍ ପରେ ଆମେ ଭୁଲି ବି ଯାଆନ୍ତି କି ଆମ ପାଖକୁ ଘର ଆସୁଛି, କାରଣ ଆମକୁ ଜଣାଅଛି 10 ଟଙ୍କାଟା ମୋ ପାଖରେ ଥିବାଟା ଇଜି ଜିନିଷ। ତ ଆମେ 10 ଟଙ୍କିଆ କାମ ହିଁ କରନ୍ତି ଯାହା ଆମକୁ 10 ଟଙ୍କା କି 100 ଟଙ୍କା ହିଁ ଆଣିକି ଦେବ। ଆମେ କେବେ ଲକ୍ଷେ ଟଙ୍କିଆ କିମ୍ବା କୋଟିଏ ଟଙ୍କିଆ କାମ ହିଁ କରିପାରନ୍ତିନି ଯାହା ଆମ ପାଖକୁ ବଡ଼ ବଡ଼ ଘର ହେଉ, ବଡ଼ ବଡ଼ ଗାଡ଼ି ହେଉ କିମ୍ବା କିଛି ବହୁତ ଅଧିକ ପ୍ରାଚୁର୍ଯ୍ୟତା ଆଣିକି ପହଞ୍ଚେଇ ପାରିବ। ତେଣୁକରି ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି କି ଯଦି ଭାବିବାର ଅଛି, ବଡ଼ ଥଟ୍ ରଖନ୍ତୁ, ବଡ଼ ଜିନିଷକୁ ରିଜେକ୍ଟ କରନ୍ତୁ ନାହିଁ, ବଡ଼ ଜିନିଷକୁ ପାଇବାର ସ୍ୱପ୍ନ ଦେଖନ୍ତୁ, ମାଇଣ୍ଡ ଭିତରେ ଡ୍ରିମ୍ ବୁଣନ୍ତୁ, ଭିଜୁଆଲାଇଜେସନ୍ କରନ୍ତୁ କି ଏସବୁ ଜିନିଷ ମୋ ପାଖରେ ଅଛି। ଯେତେବେଳକୁ ଯେଉଁ ବି ବଡ଼ ଜିନିଷକୁ ଆପଣ ପାଇବାର ସ୍ୱପ୍ନ ଦେଖିକି ସ୍ୱପ୍ନ ଦେଖିବାରେ ସଫଳ ହୋଇପାରୁଛନ୍ତି, ତାହେଲେ ତାହାକୁ ହାତରେ ଧରିବାରେ ମଧ୍ୟ ଆପଣ ସଫଳ ହୋଇପାରିବେ। ମୁଖ୍ୟ ଜିନିଷ ରହିଲା କି ଆମେ କୌଣସି ଗୋଟେ ଜିନିଷକୁ ପାଇବା ଆଗରୁ ଆମେ ନିଜ ମାଇଣ୍ଡ ଭିତରେ ସେଇ ଜିନିଷକୁ ପାଇପାରନ୍ତି ନାହିଁ, ଯାହାଫଳରେ ଆମେ ନିଜ ମାଇଣ୍ଡରୁ ହିଁ ସେଇ ଜିନିଷକୁ ରିଜେକ୍ଟ କରିଦିଅନ୍ତି। ତେଣୁକରି ଆମେ ଫିଜିକାଲ୍ ଲାଇଫ୍ରୁ ମଧ୍ୟ ସେଇ ଜିନିଷକୁ ରିଜେକ୍ଟ କରିଦିଅନ୍ତି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ପଜିଟିଭଲି ଯେଉଁ ଜିନିଷକୁ ଆପଣଙ୍କୁ ପାଇବାକୁ ଆଗ୍ରହ ଅଛି, ସେଇ ଜିନିଷକୁ ଆପଣଙ୍କୁ ପ୍ରଥମେ ନିଜର ମାଇଣ୍ଡରେ ହୋଲ୍ଡ କରିକି ରଖିବାର ଅଛି କି yes, I am getting it, I am not rejecting the idea, ମୁଁ ଏଇ ଆଇଡ଼ିଆକୁ ଖାରଜ ହିଁ କରୁନାହିଁ। ମୁଁ ବହୁତ ଲୋକଙ୍କୁ ଦେଖିଛି, ବଞ୍ଜାରାମାନେ ତମ୍ବୁରେ ରହନ୍ତି। ତମ୍ବୁରେ ରହିଲା ବେଳକୁ ଦେଖେ କି ସେମାନେ କେତେ ପ୍ରୋବ୍ଲେମ୍, କେତେ ଡିଫିକଲ୍ଟିଜ୍ରେ ନିଜ ଲାଇଫ୍ ବଞ୍ଚନ୍ତି। ଯେତେବେଳକୁ ତାଙ୍କ ସାମ୍ନାରେ ଗୋଟେ ଅଡ଼ି କିମ୍ବା ଗୋଟେ ମର୍ସିଡ଼ିଜ୍ ଚାଲିଯାଏ, ସେମାନେ କେବେ ଅନାନ୍ତି ବି ନାହିଁ। ଜାଣନ୍ତି କାହିଁକି? କାରଣ ସେମାନେ ଜାଣିଛନ୍ତି କି ଏଇ ଜିନିଷ ମୋର ବସ୍ କି ବାତ ନୁହଁ। ଯିଏ ନିଜେ ରହୁଛି ତମ୍ବୁରେ, ସେ କେବେ ଭାବିପାରିବ ମୁଁ ଗୋଟେ ଘର ବଡ଼ ନେଇପାରିବି, ଗୋଟେ ବଡ଼ ଗାଡ଼ି ନେଇପାରିବି? କେବେ ବି ନୁହଁ। କିନ୍ତୁ ଆପଣ ଗୋଟେ ଧନୀ ଲୋକକୁ ଦେଖିବେ, ଯେତେବେଳକୁ ସିଏ ଆଉ ଗୋଟେ ବଡ଼ ଗାଡ଼ି ଦେଖୁଛି, ତ ସାଙ୍ଗେ ସାଙ୍ଗେ ଏକ୍ସାଇଟେଡ଼ ହେଇଯାଉଛି, ଆରେ ଏଇଟା ତ ମୁଁ ନେଇପାରିବି, ଆରେ ଏଇଟା ତ ମୋର ଦରକାର ଅଛି, ଏଇ ଗାଡ଼ିକୁ ହିଁ ମୁଁ ଆଗ୍ରହ ପ୍ରକାଶ କରୁଛି, ଏଇଟା ମୋର ହେବା ନିହାତି ଦରକାର। ତ ସେଇ ସମୟରେ ସେଇ ଗାଡ଼ିକୁ ସିଏ ମ୍ୟାନିଫେଷ୍ଟ କରୁଛି, ସେଇ ଗାଡ଼ିକୁ ଦେଖିକି ସେ ଏକ୍ସାଇଟେଡ଼ ଫିଲ୍ କରୁଛି ଏବଂ ସେଇ ଜିନିଷ ହିଁ ତାର ଆସୁଛି। ତେଣୁକରି ଯେଉଁ ଜିନିଷ ଆପଣଙ୍କୁ ଆବଶ୍ୟକତା ପ୍ରକୃତରେ ଅଛି, ସେଇ ଜିନିଷ ବିଷୟରେ ଆପଣଙ୍କୁ ଭାବିକି ଏକ୍ସାଇଟେଡ଼ ଫିଲ୍ କରିବାକୁ ପଡ଼ିବ, ପଜିଟିଭ୍ ଫିଲ୍ କରିବାକୁ ପଡ଼ିବ, ମନ ଭିତରୁ ପଜିଟିଭ୍ ଭାଇବ୍ସ ଆଣିବାକୁ ପଡ଼ିବ, ତେବେ ଯାଇକି ଆପଣ ସେଇ ଜିନିଷକୁ ପାଇପାରିବେ। ଗୋଟେ ତମ୍ବୁରେ ରହୁଥିବା ଲୋକ କିମ୍ବା ଗୋଟେ ଅତି ଗରିବ ଶ୍ରେଣୀର ଲୋକ କେବେ ହେଲେ ବି ଏଇସବୁ ଜିନିଷ ନିଜ ମାଇଣ୍ଡ ସେଟ୍ରେ କ୍ରିଏଟ୍ କରିପାରେନି, କାରଣ ସେ ତ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ପଛରେ ହିଁ ତାର ମାଇଣ୍ଡକୁ ଏତେ ମାତ୍ରାରେ ଇନଭଲ୍ଭ କରିଦେଇଥାଏ, ସେ ତାଠାରୁ ଉପରକୁ ସେ ଭାବି ହିଁ ପାରେନି। ଯେହେତୁ ଜୀବନ ସାରା ପାଇଁ ସେ ସେଇ ଜିନିଷକୁ ଭାବିପାରେ ନାହିଁ, ତେଣୁକରି ଜୀବନ ସାରା ପର୍ଯ୍ୟନ୍ତ ସେ କେବେ ହେଲେ ସେଇ ଜିନିଷ ପାଇପାରେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ତ ଇଣ୍ଟରନେଟ୍ ଅଛି, ଆପଣଙ୍କ ପାଖରେ ୟୁଟ୍ୟୁବ୍ ଅଛି ଏବଂ ଆପଣଙ୍କ ପାଖରେ ଲଳିତ ତ୍ରିପାଠୀ ଅଛି। ତ ଲଳିତ ତ୍ରିପାଠୀ ଯେଉଁ ଜିନିଷକୁ ବତାଉଛି ତାହା ଭୁଲ ଜିନିଷ ବତାଉ ନାହିଁ, ଠିକ୍ ଜିନିଷ ବତାଉଛି। ବିଶ୍ୱାସ ରଖନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ ଏବଂ ପାଆନ୍ତୁ। ତ ଥଟ୍ର ପ୍ରୋସିଜରକୁ ଚେଞ୍ଜ କରନ୍ତୁ, ମାଇଣ୍ଡ ସେଟ୍ ବଦଳାନ୍ତୁ ଏବଂ ଜୀବନ ବଦଳାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you universe, thank you universe, thank you universe. ନମସ୍କାର।